କେମିତି ଚିଲଉଛୁ? ନମସ୍କାର ସାଙ୍ଗମାନେ, welcome back to my YouTube channel. କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ମୁଁ ଆଉ ଆମ ବାବୁ ଆଉ ଆମ ଗେଲି ଝିଅ ସମସ୍ତେ ମିଶିକି ବାହାରି ପଡ଼ିଛୁ ଟିକେ ମାର୍କେଟ ଯିବା ପାଇଁ। ମାର୍କେଟରୁ ଟିକେ ଜିନିଷପତ୍ର କିଣାକିଣି କରିବାର ଅଛି। ତ ମାର୍କେଟ ଚାଲନ୍ତୁ ଯିବା, ମାର୍କେଟରୁ କ'ଣ କ'ଣ ଆଣୁଛି ଦେଖିବା। ଏପଟେ ଆମ ଝିଅ ଶାନ୍ତିରେ ବସି ପଡ଼ିଛି। ଝିଅ, ଟିକେ ହାଇ କରିଦେଲ। ସାଙ୍ଗମାନେ, ଏବେ ଆସିକି ଆମେ ଫାଇନାଲି ମାର୍କେଟରେ ପହଞ୍ଚିଗଲୁଣୁ। ଏପଟେ ଆମେ ଆସିଛୁ ମାର୍କେଟ ଗାଜର ନେବା ପାଇଁ। ବାବୁ ଝିଅ ଆମର ଏବେ କାନ୍ଦିଲାଣି। କ'ଣ ନେବ କୁହ? ଝିଅ ଏବେ ଆମର ନେବ ବବଲ୍ସ, ସେଥିପାଇଁ ଯାଉଛୁ ମୁଁ କିଣିବା ପାଇଁ। ଚାଲନ୍ତୁ ଯିବା। ବବଲ୍ସ କରୁଛି ଝିଅ, କଲ। ହେ, କେତେ ବବଲ୍ସ ହେଉଛି କାଇଁ କର। ଆମ ଝିଅ ନେଲା ବବଲ୍ସ। ବାବୁ ଆମର ସେପଟେ ତାଙ୍କର କିଣା ସରିନି, ଆହୁରି କିଣା କିଣି ଚାଲିଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆମର ବାବୁ ପଳେଇ ଆସିଲେଣି। କ'ଣ କରୁଛ ଝିଅ? ପାଟି କାହାକୁ କରୁଛ? ଏ ଦେଖ ଦେଖ, ପାପା କ'ଣ କରୁଛନ୍ତି ଦେଖ।
ଆଚ୍ଛା।
ତ ବାବୁଙ୍କର ଏବେ ସରିଗଲାଣି ମାର୍କେଟିଂ।
ଆସ, ବସ ଗାଡ଼ିରେ।
ଚାଲ ବସ, ବସିଲେ ପରେ ଆମେ ଯିବା ବାହାରିବା। ତ ଏବେ ଆମର ସରିଗଲା। ଏବେ ତାପରେ ଆମେ କୋଉଠିକି ଯିବା କ'ଣ ଦେଖିବା। ଚାଲନ୍ତୁ ଏବେ ଯିବା। ପାପା ସାଙ୍ଗରେ, ଝିଅ ସାଙ୍ଗରେ ପାପା ବି ଛୋଟ ପିଲା ହେଇଯାଉଛନ୍ତି।
ମୁଁ ଜାଣିନି।
ଏବେ ବାବୁ ବି ଗାଡ଼ି ଷ୍ଟାର୍ଟ କଲେଣି, ଆମେ ବାହାରିବା। ବସିଲି, ଚାଲ।
ବାବା, ମୁଁ ଜାଣିନଥିଲି।
ଆମର ମାର୍କେଟିଂ ସରିଗଲା ସାଙ୍ଗମାନେ। କିଛି ପରିବା ଆଣିବାର ଥିଲା ପାଇଁ ଘର ପାଇଁ। ତ ପରିବା ପାଇଁ ମୋର ଟିକେ କାମ ଥିଲା, ତ ମୁଁ ଆସିଥିଲି। ତ ସାଙ୍ଗମାନେ, ଆଜିର ପାଗ ଟିକେ ସକାଳୁ ସକାଳୁ ମେଘୁଆ ଥିଲା, ରାତିରେ ବର୍ଷା ବି ହେଇଥିଲା, କିନ୍ତୁ ଏବେ ଟିକେ ଟିକେ ଖରା ହେଲାଣି। କପଡ଼ା ପତ୍ର ବି ଆଜି ଶୁଖିବ, କାଲି ଶୁଖିବ। ଆଉ ଆଜି ମାର୍କେଟ ବହୁତ ଭିଡ଼ ଅଛି, କାରଣ ଆଜି ହେଉଛି ବୁଧବାର। ବୁଧବାର ପାଇଁ ତ ଆଜି ଟିକେ ମାର୍କେଟ ଭିଡ଼ ଅଛି। ଦେଖନ୍ତୁ ରାସ୍ତାର ଭିଉଟା କେତେ ସୁନ୍ଦର। ଆଗରେ କ'ଣ ଗୋଟେ ହେଇଛି, ତ ବହୁତ ଭିଡ଼ ଅଛି। ସ୍କୁଲ ଛୁଟି ହେଉଛି ବୋଧେ। ଦେଖନ୍ତୁ ସାଙ୍ଗମାନେ, ଆଗରେ ବୋଧେ ସ୍କୁଲ ଛୁଟି ଅଛି, ତେଣୁ ତାଙ୍କର ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ଛୁଆ ନିଜ ନିଜ ଛୁଆମାନଙ୍କୁ ଅପେକ୍ଷା କରିଛନ୍ତି, ତେଣୁ ସେପଟେ ଭିଡ଼ ଅଛି। ତ ଆମେ ଏଇ ରାସ୍ତା ଦେଇକି ଆଗକୁ ପଳେଇ ଆସିଲୁ। ତାପରେ ମାର୍କେଟ ଆସିଛନ୍ତି ମାନେ ସାଙ୍ଗ, ଆମ୍ବ ଟିକେ ନେଇଯିବା। ଚାଲନ୍ତୁ, ଆମ୍ବ ଟିକେ କିଣିକି ଘରକୁ ବାହାରିବା। ତ ଆମ୍ବ ଗୁଡ଼ାର ହୁଲିଆ ବି ଖରାପ ହେଇଗଲାଣି। ତ ଆମ୍ବ ଗୁଡ଼ା ବହୁତ ଖରାପ ହେଇଗଲାଣି, ତ ଆମ୍ବ ଗୁଡ଼ା ନେବାକୁ ଇଚ୍ଛା ନାହିଁ। ମାର୍କେଟିଂ ସାରିକି ଘରକୁ ଆସୁଛୁ। ଦେଖନ୍ତୁ, ଏଇ ଗାଡ଼ିଟା ଆମର ପୋଡ଼ି ଯାଇଥିଲା। ଏ ଗାଡ଼ିଟା ପୋଡ଼ି ଯାଇଥିଲା ମଝିରେ ଗୋଟେ ଥର, କିଏ ନିଆଁ ଲଗେଇ ଦେଇଥିଲା। ତାକୁ ବନା ହେଇନି, ଅଛି ସେ ରାସ୍ତାରେ। ଚାଲନ୍ତୁ ଆଗୁ ଆଗକୁ ଯିବା। ଏବେ ଆମେ ଏବେ ଯେଉଁ ଦେଖନ୍ତୁ, ଏବେ ମେଘୁଆ ବି କରିଦେଲାଣି। ଏବେ ଖରା ହେଉଥିଲା, ଏବେ ମେଘୁଆ କରିଦେଲାଣି। ଆଉ ଆମ ଝିଅର ତ ଖେଳ ସରୁନି। ସାଙ୍ଗମାନେ, ଏବେ ହେଲାଣି 12ଟା। ଏପଟେ ରୋଷେଇ ଆରମ୍ଭ କରୁଛି। ଗଲେ ସେ କ'ଣ ରୋଷେଇବାସ କରିକି ତ ଏମିତି ପାଗର ସାଙ୍ଗମାନେ ବାହାରେ ବୁଲିବାର ମଜା କିଛି ଗୋଟେ ଅଲଗା। ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି। ଆମ ଝିଅ ଗୋଟେ ଆଣିଛି ତାର ବବଲ୍ସ, କିନ୍ତୁ ସିଏ ପୁରା ଚାରିଆଡ଼େ ପୁରା ତାର କଲର୍ ଫଲର୍ କରିଦେଲାଣି। ବର୍ଷା ହେଇନି, ପାଣି କୁଆଡ଼େ ଜମିଛି ଏତେ। ତ ଚାଲନ୍ତୁ ଏବେ ତାପରେ ଆମେ ଆଉ କୁଆଡ଼େ ଯିବା, କ'ଣ କରିବା ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। କ'ଣ କରୁଛ ସୁନା? ବବଲ୍ସ କରୁଛ?
ଖେଳିବ ଝିଅ। ତ ଖେଳିକି ଆମେ ଏବେ ବାହାରିବୁ ଆମର ଘରକୁ। କିନ୍ତୁ ତାକୁ ତ ଯେହେତୁ ବାହାରକୁ ଟିକେ ଆଣିଛୁ, ତାକୁ ଟିକେ ଖେଳେଇ ବୁଲେଇକି ଟିକେ ନେଇଯିବୁ। ସନ୍ଧ୍ୟାକୁ ବର୍ଷା ପଳେଇ ଆସୁଛି। ଓହୋ, ତେଣୁ ପିଲାଟା କେତେ ଘରେ ରହିବ ଭାବିକି ତାକୁ ଆମେ ନେଇକି ପଳେଇ ଆସିଛୁ। ଇଏ ହେଉଛି ପାର୍କ, ଦେଖନ୍ତୁ। ତ ଚାଲନ୍ତୁ, ପାର୍କ ଭିତରକୁ ଯିବା। ତ ପାର୍କ ଭିତରକୁ, ହଁ, ଚାଲ ଝିଅ, ଚାଲ। ପାର୍କ ଭିତରକୁ ଆମ ଝିଅ ଏବେ ଏଣ୍ଟ୍ରି କରୁଛି। ଚାଲ। ଦେଖନ୍ତୁ, ପାଗଟା ବହୁତ ମାନେ ମସ୍ତ ହେଇଛି ସାଙ୍ଗମାନେ, ଦେଖନ୍ତୁ। କୁଆଡ଼େ ଯିବ ଝିଅ? ଝିଅ ଆମର ଚାଲିଲା ତାର ଦୋଳି ଖେଳିବା ପାଇଁ। ଝିଅର ତ ବହୁତ ଖୁସି ଦୋଳି ଖେଳିବା ପାଇଁ। ତ ଏପଟେ ଆସିକି ଆମର ଝିଅ ଖେଳିବାରେ ଲାଗିଛି। ବାପୁ ବି ଏଥର ଆମର ଏପଟେ ବସିଛନ୍ତି। ସାଙ୍ଗମାନେ, ଆଜିର ପାଗଟା ତ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ଲାଗୁଛି। ଏ ପାଗଟା ବହୁତ ମାନେ ସମସ୍ତେ ବି ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ମୁଁ ତ ଆଜି କିଛି ବି କାମ କରିନି ଘରେ, ଯେହେତୁ ଟିକେ ବାହାର ଅଲଗା। ଆମ ଝିଅର ୱାନ୍ ଟୁ ଶୁଣନ୍ତୁ। କାଇଁ, କ'ଣ ଝିଅ କହୁଛ? ଆମ ଝିଅ କେମିତି ଚଢ଼ି ଚଢ଼ି ଉପରକୁ ଯାଉଛି। ଉପରକୁ ଆସିପାରିବ? ହଁ, ହଉ ଆସ, ଯାଅ, ଧୀରେ ଧୀରେ ଯାଅ, ଯାଅ। ଆମ ଝିଅ ଯାଉଛି ଧୀରେ ଧୀରେ। ସେପଟେ ଯିବନି, ସେପଟେ ଖସିକି ଆସ, ଖସିବ, ଆସ, ମୁଁ ତଳେ ଠିଆ ହେଇଛି, ଯାଅ। ତ ଆମ ଝିଅ ଡରିକି ତଳକୁ ଓହ୍ଲେଇ ପଡ଼ିଲାଣି। ଆଉ ଆସ, ଆସ ଆରି। ହଁ, ଝିଅ ଆମର ଡରିକି ତଳକୁ ଓହ୍ଲେଇ ଗଲାଣି। ଆସ, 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 ଜଲ୍ଦି ଆସ, ଘରକୁ ଯିବା। ଆସ, ମୁଁ କାଖ କରିଦେବି। ଆମ ଝିଅ ଡରୁଛି, କିନ୍ତୁ ଉପରକୁ ଯାଇକି ଚଢ଼ି ପଡ଼ୁଛି। ଆସ, ଧୀରେ ଧୀରେ ଆସ। ସେ କେମିତି ଓହ୍ଲଉଛି ଖାଲି ଦେଖନ୍ତୁ। ଆସ। ସେ କେମିତି ଚିଲଉଛି। ତ ସେ ଏବେ ଧୀରେ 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 ଆସୁଛି ସାଙ୍ଗମାନେ। ସେ ମୋ ଉପରେ ପୁରା ଚିଲେଇକି ପାଟି କରୁଛି, ମୁଁ ତାକୁ କାଳେ ନିଜେ ତାକୁ ନେଇକି ପଳେଇ ଆସିବି। ତ ଆସ, ଜଲ୍ଦି ଆସ, ବାପା ପଳେଇଲାଣି। ହେଲା, ଆସ, ଚାଲ। ପୁଣି ଆସ, କୁଆଡ଼େ ଦୌଡ଼ିଲାଣି ଆମ ଝିଅ। ଚାଲ ପାପା ପାଖକୁ ଚାଲ, ପାପା ପାଖକୁ ଚାଲ। ଆମର ଏପଟେ କାନ୍ଦୁଛି, ପଳେଇ ଆସିଲା ପାର୍କକୁ ଜଲ୍ଦି ଜଲ୍ଦି। ଆମେ ସନ୍ଧ୍ୟାରେ ଆସିବା ଝିଅ। ମାନେ ମୁଁ ବସି ପଡ଼ୁଛି ବୋଲି ଝିଅ କହୁଛି, ତୁ ବସନା, ଯା ହେରି। ତୁ ଝିଅ କ'ଣ